ପ୍ରତିଦିନ ଆମେ ଗାଁ ଗହଳିରେ ଆଗରୁ ଦେଖୁଥିଲୁ ବା ଶୁଣିବାକୁ ପାଉଥିଲୁ, ଆମ ପୂର୍ବପୁରୁଷମାନେ କହୁଥିଲେ। ଏବେ ନେତାମାନେ 5 ବର୍ଷରେ ଦୁଇଥର ଆଉଛନ୍ତି ଗାଁକୁ।
24 ସାଧାରଣ ନିର୍ବାଚନକୁ ନେଇ ସବୁଠି ଚର୍ଚ୍ଚା। ଗାଁଠୁ ସହର ଏବେ ଚଳଚଞ୍ଚଳ। ଆମେ ଆସି ପହଞ୍ଚିଛୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସଂଗ୍ରାମପୁର ଗାଁରେ। ଆସନ୍ତୁ ଗାଁ ଭିତରକୁ ଯିବା, ପଚାରି ବୁଝିବା ଭୋଟରଙ୍କ ମତ, କିଭଳି ନେତା ଦରକାର। ଆମ ପାଖରେ ଭୋଟର ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା, କ'ଣ ରହିଛି ଭୋଟରଙ୍କ ମତ। କ'ଣ କହିବେ, ବର୍ତ୍ତମାନ ସାଧାରଣ ନିର୍ବାଚନ ଚାଲିଛି, ବର୍ତ୍ତମାନ କିଭଳି ନେତା ଦରକାର?
ବର୍ତ୍ତମାନ ଆଜିକା ଡେଟ୍ରେ ଯିଏ ସବୁ ଲୋକଙ୍କ ସୁଖ ଦୁଃଖ ଠିଆ ହେଇପାରିବ, ଇଏ ଅଞ୍ଚଳର ଲୋକ ହେଇଥିବା ଦରକାର, ଯିଏ ସମସ୍ତ ଲୋକଙ୍କର ସୁବିଧା ଅସୁବିଧାରେ ରହିବ। ଏବଂ ଆଜିକା ଡେଟ୍ରେ ଦେଖିବ ଅନେକ ନେତା କୌଣସି କାର୍ଯ୍ୟ କରୁନାହାନ୍ତି, ଗାଁ ଗହଳିରେ ପହଞ୍ଚି ପାରୁନାହାନ୍ତି ସାଧାରଣ ଲୋକଙ୍କ ପାଖରେ। କିନ୍ତୁ ଏମିତି ଗୋଟେ ନେତା ଦରକାର ଯିଏ ଲୋକଙ୍କ ସୁଖ ଦୁଃଖରେ ରହିବ, ସମସ୍ତଙ୍କର ସୁବିଧା ଅସୁବିଧାରେ ଠିଆ ହେଇପାରିବ, ସେଇଭଳି ଏକ ନେତା ଦରକାର। ଯିଏ ଲୋକଙ୍କ ପାଇଁ କାମ କରିପାରିବ, ସେଇଭଳି ଗୋଟେ ନେତା ଆମେ ଚାହୁଁଛୁ।
ସମସ୍ତେ କହିବେ ପରେ କିଛି।
କ'ଣ କହିବେ, କିଭଳି ନେତା ଦରକାର? ଫ୍ୟାନ୍ଟା ବନ୍ଦ ପୁଷ୍ପ। କିଭଳି ନେତା ଦରକାର? ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ଆସିଲାଣି, କିଭଳି ନେତା ଚାହୁଁଛନ୍ତି?
ଆମେ ଭଲ ନେତା ଚାହୁଁଛୁ ଆମର ଓଡ଼ିଶା ପାଇଁ ଆଉ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ। ଆଉ ନେତାଙ୍କର ତ ଅସ୍ତିତ୍ୱ କିଛି ନାହିଁ କହିବାକୁ ଗଲେ। ନେତା ବର୍ଷକୁ ପ୍ରତିଦିନ ଆମେ ଗାଁ ଗହଳିରେ ଆଗରୁ ଦେଖୁଥିଲୁ ବା ଶୁଣିବାକୁ ପାଉଥିଲୁ, ଆମ ପୂର୍ବପୁରୁଷମାନେ କହୁଥିଲେ। ଏବେ ନେତାମାନେ 5 ବର୍ଷରେ ଦୁଇଥର ଆଉଛନ୍ତି ଗାଁକୁ। ଜନସେବକ ମତଲବ ଏଇଆ ନୁହଁ। ଜନସେବକ ମତଲବ ହେଉଛି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ରହିବା, ଲୋକଙ୍କ ସେବା କରିବା। ତା ମତଲବ ନୁହଁ ଯେ ନିଜର କିଛି କୃତ୍ୟ କାର୍ଯ୍ୟ ପାଇଁ ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ ହେବାଟା ଠିକ୍ ନୁହେଁ। ଲୋକଙ୍କ ସେବା କର, ସେବା କଲେ ଆପଣଙ୍କୁ ଲୋକ ଭୋଟ ଦେବେ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ମୋ ସହ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କଠୁ ସିଧାସଳଖ କଥା ହେବା। ମୋ ସହ କେତେ ବର୍ଷ ହେଲାଣି ଭୋଟ ଦେଉଛନ୍ତି?
10 ବର୍ଷ ହେଲେ।
କ'ଣ କହିବି ଭୋଟ ବର୍ତ୍ତମାନ ଆଜ୍ଞା ସାଧାରଣ ନିର୍ବାଚନ ଆସିଲାଣି ଆଜ୍ଞା, ଭୋଟ ନେତାମାନେ ଆସିବେ, କିଭଳି ନେତା ଚାହୁଁଛନ୍ତି ଆପଣ?
ଆମକୁ ଯିଏ ସେବା କରିବ ଆମେ ସେବାକୁ ଦେବୁ। ଦୁଃଖୀ ରଙ୍ଗୀ ଆମେ, ଆମକୁ ଯିଏ ଚାହିଁବ ଆମେ ସେଇଆକୁ ଦେବୁ। ଆଉ ଯେମିତି ଭୋଟ ପାଇଯିବ ସେ ତା ଘରେ ବସିବ, ଆମେ ଆଡ଼େ ଭୋଗି ଦେବୁ, ସେଇଟାକୁ ଦେବୁ।
ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ଆସିଲାଣି, କିଭଳି ନେତା ଆପଣମାନେ ଚାହୁଁଛନ୍ତି?
ଆମ ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଯିଏ ଗରିବ ଗୁରୁବା ଦୁଃଖ ସୁଖରେ ସାଥୀ ହେବ, ଆମ ସେଇ ନେତା ଆମର ଦରକାର।
ଆପଣ ଶୁଣିପାରୁଥିଲେ ଭୋଟରଙ୍କ ମତ। ତାଙ୍କର ସବୁବେଳେ ଯେ ସୁଖ ଦୁଃଖରେ ସବୁବେଳେ ଠିଆ ହେଇପାରୁଥିବ, ସେଇଭଳି ବାଲିକୁଦା ଏରସମାରେ ନେତାଟିଏ ଦରକାର। ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, NNS Odia.